ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ବହୁତ ଦିନ ପୂର୍ବର ଏଇ ଭିଡ଼ିଓଟି। ମୋତେ ଯେହେତୁ ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଇଏ ହେଉଛି ମୋ ଝିଅର ବାର୍ଥଡ଼େରେ ପୂଜା ହେଉଥିଲା। ଆଉ ଯେହେତୁ ବର୍ଷା ପାଗଟା ଥିଲା, ସେଦିନ ବର୍ଷା ହେଉଥିଲା, ସେଥିପାଇଁ ଆମର ଘର ଭିତରେ ହିଁ ପୂଜାଟା ହେଉଥିଲା। ଆଉ ପୂଜାରେ ଏଇଠି ଦେଖନ୍ତୁ, ତା ବଡ଼ ଭାଇ ଏଇଠି ବସିକିନା ସଂକଳ୍ପ କରୁଛି ଆଉ ସିଏ ବି ବହୁତ ଖୁସି। ତାର ପୂଜାରେ ବସିବାକୁ ବହୁତ ଖୁସି ଲାଗେ। ସେ ତା ନିଜ ବାର୍ଥଡ଼େରେ ବି ବସେ ଆଉ ତା ଭଉଣୀ ପାଇଁ ବି ସେ ବସିକି ସଂକଳ୍ପ କରୁଛି। ଆଉ ଏଠି ସବୁ ପୂଜା ସରିଲା ପରେ ଏଠି ଦେଖନ୍ତୁ, କେତେ ପ୍ରକାର ଆମର ସବୁ ସଜାସଜି ଆରମ୍ଭ ଚାଲିଛି, ବେଲୁନ ଫୁଙ୍କା ଚାଲିଛି। ଆଉ ଏପଟେ ପିଲା ସବୁ ଏପଟ ସେପଟ ହେଉଛନ୍ତି, ଦୁଇ ଭଉଣୀ ତାଙ୍କର ଟୁଙ୍ଗୁରୁ ଟାଙ୍ଗୁରୁ ହେଉଛନ୍ତି। ଭାଇ ପୁରା ପୂଜା ସାରିକିନା ପୁରା ଥକି ଯାଇଛି। ଆଉ ଏଠି ଶ୍ରୀୟାର ଗୋଟେ ବ୍ୟାନର୍ ପଳେଇ ଆସିଛି। ଆଉ ସେ ବ୍ୟାନର୍ ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ। ବହୁତ ସୁନ୍ଦର ଭାବରେ ଆମର ଡେକୋରେସନ୍ ହେଉଛି। ଆଉ ଏଠି ଶ୍ରୀୟାର ମା, ସିଏ ପୁରା ସବୁ ଡେକୋରେସନ୍ ସେ ନିଜେ କରିଛନ୍ତି। ଆଉ ଏସବୁ ଜିନିଷ ହେଉଛି। ଆଉ ଯେହେତୁ ବର୍ଷା ପାଗଟା ଥିଲା, ସେଥିପାଇଁ ତର ତର ସମସ୍ତେ ହେଉଛନ୍ତି, କେମିତି କ'ଣ ଜଲ୍ଦି ସରିଯିବ, ନହେଲେ ଲାଇଟ୍ ଫାଇଟ୍ ଯଦି ପଳେଇଯିବ ବହୁତ ହଇରାଣ ହେବାକୁ ପଡ଼ିବ। ତ ସେଥିପାଇଁ ସବୁ ସମସ୍ତେ ପୁରା କାମରେ ବ୍ୟସ୍ତ। ଆଉ ମୋତେ ବି ବହୁତ ଭଲ ଲାଗୁଛି ଶ୍ରୀୟାର ଏଇ ଯେଉଁ ଫଟୋ ଦେଖିକି, କାହିଁକିନା ମୋର ବହୁତ ବଡ଼ ଇଚ୍ଛାଟା ଥିଲା କି ତାର ଗୋଟେ ଭଲ ଗୋଟେ ବ୍ୟାନର୍ ବନେଇବି ଆଉ ଯେଉଁଟାକି ଭଲ ସୁନ୍ଦର ଦେଖାଯିବ। ଯାହା ହଉ, ଗୋଟେ ଦିନ ଭିତରେ ହିଁ ତାର ସବୁ ସେ ବ୍ୟାନର୍ଟା ପଳେଇ ଆସିଲା। ସେଥିପାଇଁ ମାନେ କେତେ ଖୁସି ମୁଁ କହିପାରିବି ନାହିଁ, କାହିଁକିନା ମୋର ବହୁତ ଦିନର ଇଚ୍ଛା ଥିଲା କି ସେ ବ୍ୟାନର୍ ବନେଇବା ପାଇଁ, କିନ୍ତୁ
ଏଇଠି ତାର କେକ୍ ଅଛି ଆଉ ଏଇ ଇଏ ତାର ଭାଇ, ଇଏ ହେଲେ କେକ୍ କଟାଳି ହେଲା।
ବନେଇ ପାରିନଥିଲି। ତ ଏଠି ଦେଖନ୍ତୁ, କେକ୍ କଟା ହେବ ବୋଲି ପୁରା ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। ଖାସ କରି ତା ଭାଇ ତ ପୁରା ବହୁତ ଖୁସି, କେମିତି କ'ଣ କେକ୍ କାଟିବ ସେ।
ଆଉ ସିଏ ତାଙ୍କ ଭଉଣୀ, ଆଉ ଭଉଣୀର ବାର୍ଥଡେ, ଭାଇର କେକ୍ କଟା।
ଆଉ ସେପଟେ ଆମର ମିଠା ଫିଠା ସବୁ ବଣ୍ଟା ବଣ୍ଟି ହେବ ବୋଲି ସେସବୁ ଚାଲିଛି।
ହାପି ବାର୍ଥଡେ ଶ୍ରୀୟା।
ଆଉ ଏପଟେ ତା ଭାଇ ତାର ଖାଲି ଖୁସି ହେଉଛି, ଦେଖା ଦେଖି କରିକିନା ପିଲାକୁ ସବୁ ଡକେଇବାକୁ ସବୁ ଯାଇଛନ୍ତି। ଆଉ ଏସବୁ ଚାଲିଛି, କାମ ସବୁ ଚାଲିଛି। ଆଉ ତା ଭିତରେ ହଁ, ଏଇଠି ସବୁ ସେ ତାର ସେଇଠି ସବୁ ବସିଛି ବହୁତ ସମୟ, ଖାଲି ତାରି ପାଖରେ ହିଁ ଗଲା, କହିଲା, "ମାମା, ଏଇଠି ମୋତେ ଟିକେ ଭିଡ଼ିଓ ବନାଅ।" ତ ଏଇଠି ଭିଡ଼ିଓ ବନାଉଛି। ତା ଭିତରେ ସବୁ ଅଲଗା ସବୁ କାମ, ସବୁ ମିଠା ଫିଠା ସବୁ ବଣ୍ଟା ବଣ୍ଟି ଥିଲା, ସେସବୁ ହେଇସାରିଛି। ଆଉ ସେପଟେ ତା ମାମା ନେଇକିନା ଶ୍ରୀୟାକୁ ଟିକେ ମେକଅପ୍ କରେଇ ଦେଉଛନ୍ତି। ଆଉ ମୋତେ ଜମା ଦେଖେଇଲାନି।
ଆରେ ବା, ବଢ଼ିଆ ରକମ ଦେଖେଇଛି।
ଯାହା ହଉ, ତା ମାମା ପାଖରେ ଟିକେ ବସିଲା। ବହୁତ ବଢ଼ିଆ ଦେଇ ତାକୁ କୁଙ୍କୁମ ଲଗେଇ ଦେଇଛନ୍ତି ଆଉ ସେ ବି ବହୁତ ସୁନ୍ଦର ଦେଖାହେଉଛି। ମୁଁ ତାକୁ ଲଗେଇଦେବି ବୋଲି କେତେ ଥର ଚେଷ୍ଟା କରିଛି, କିନ୍ତୁ କରିପାରିନି।
ତାକୁ ଟିକେ କଳା ଲଗେଇଦବ।
ଆଉ ଏଇଠି ଯାହା ହଉ, ଦୁଇ ଭଉଣୀକି ବସେଇକିନା ତାକୁ ଟିକେ ଭଲ ଭାବରେ ଟିକେ ଲଗେଇ ଦେଇଛନ୍ତି। ଆଉ ସେ ବି ବହୁତ ସୁନ୍ଦର ବି ଦେଖାଯାଉଛି।
ଆରେ ବା, ପୁରା ତ ବଢ଼ିଆ ଦେଖାଯାଉଛି ଆଉ।
ଗୋଟେ ଆଜି ମୁଦି ଲଗେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।